ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏକ ଦୁଃଖର ଖବର, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ, ଯାହାକି ଜେସିବି ଦ୍ୱାରା ଚର୍ଚ୍ଚ ଘରକୁ ଭଙ୍ଗା ଦିଆଯାଉଅଛି। ଏ ଘଟଣା ଆସାମରେ ଘଟିଅଛି, ଯେଉଁଠାରେ କି ଆରାଧନା ପ୍ରାର୍ଥନା କରୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ। ସେହି ଆରାଧନା ଗୃହକୁ ବା ଚର୍ଚ୍ଚ ଘରକୁ ଜେସିବି ନେଇ ସେମାନେ ଭଙ୍ଗାରୁଜା କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ଆସିବା ଦିନରେ ସମସ୍ତ ବିଷୟ ଘଟିବ, କାରଣ ଶୟତାନ କେବେ ମଧ୍ୟ ଚାହେଁ ନାହିଁ କି ଅନେକ ଲୋକମାନେ ଉଦ୍ଧାର ପାଆନ୍ତୁ, ପରମେଶ୍ୱରଙ୍କ ରାଜ୍ୟକୁ ଯାଆନ୍ତୁ। ଏହା ତାହାଙ୍କର ଇଚ୍ଛା କେବେ ବି ହେବ ନାହିଁ। ତେଣୁ ସେ ଏ ପ୍ରକାର ଅନେକ ଲୋକମାନଙ୍କ ମଧ୍ୟରେ ପ୍ରବେଶ କରି ଏ ସମସ୍ତ ସମସ୍ୟାକୁ ସେ ଉତ୍ପନ୍ନ କରେ। ମୋର ପ୍ରିୟ ବନ୍ଧୁମାନେ, ଯାହାକି ଆରାଧନା ଗୃହରେ, ପ୍ରାର୍ଥନା ଗୃହରେ, ଚର୍ଚ୍ଚ ଘରେ ଉତ୍ତମ ଶିକ୍ଷା ଏବଂ ଉତ୍ତମ ପରାମର୍ଶ ମିଳିଥାଏ, ଯାହାକି ଅନେକ ଲୋକମାନଙ୍କର ମନ ପରିବର୍ତ୍ତନ ହୋଇଯାଏ। ସେମାନେ ପାପର କାର୍ଯ୍ୟରୁ ସେମାନେ ପୃଥକ ହେଇ ଆସନ୍ତି, ଉତ୍ତମ କାର୍ଯ୍ୟ କରନ୍ତି, ଭଲ ଲୋକ ହୁଅନ୍ତି। ସେ ସମସ୍ତ ବିଷୟ କେବେ ମଧ୍ୟ ଶୈତାନ ଚାହେଁ ନାହିଁ, ସେ ପସନ୍ଦ କରେ ନାହିଁ। ତେଣୁ ସେ ଏହି ଚର୍ଚ୍ଚ ଘରକୁ ଭାଙ୍ଗିବା ନିମନ୍ତେ ଲୋକମାନଙ୍କ ଜୀବନରେ ପ୍ରବେଶ କରି ଏ ସମସ୍ତ ବିଷୟ ସେ କରୁଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆମମାନେ ସମସ୍ତେ ଜାଗ୍ରତ ଏବଂ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ, କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ହେଲା। କାରଣ ସମସ୍ତ ସମସ୍ୟା, ସମସ୍ତ ପ୍ରୋବ୍ଲେମ୍ସ ଘଟି ଘଟି ଆସୁଅଛି। ଦିନ ପ୍ରତିଦିନ ଅନେକ ଅନେକ ପ୍ରଭୁଙ୍କର ଆସିବାର ଲକ୍ଷଣ ଦେଖାଯାଉଅଛି। ତେଣୁ ଆମମାନେ ଶୋଇକି ରହିବା ଆବଶ୍ୟକ ନାହିଁ, ୟା ମାନେ ଖାମଖିଆଲରେ ରହିବା ଆବଶ୍ୟକ ନାହିଁ। ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ ରହିବା ଆବଶ୍ୟକ। ଆମମାନେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଭାବରେ ରହିବା ଆବଶ୍ୟକ। ପ୍ରଭୁଙ୍କଠାରେ ଆମମାନେ ମଜବୁତରେ ରହିବା ଆବଶ୍ୟକ, କାରଣ କେଉଁ ସମୟରେ ଆମମାନଙ୍କ ପ୍ରତି ଘଟିବ, ଆମମାନଙ୍କ ନିକଟକୁ ଆସିବ, ତାହା ଆମମାନେ ଜାଣିନାହୁଁ। ଯଦି ଏସବୁ ପ୍ରକାର ସମସ୍ୟା ଆସିବ, ସେ ସମୟରେ ଯଦି ଆମମାନେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ, ଯଦି ଆମମାନେ ବିଶ୍ୱସ୍ତ ଭାବରେ ଯଦି ଆମମାନେ ଷ୍ଟ୍ରଙ୍ଗ ନହୁଁ, ତେବେ ଆମମାନେ ମଧ୍ୟ ଢଳି ପଡ଼ିବା। ଆମମାନଙ୍କୁ ପଚାରି ଦିଆଯିବ, ଆମମାନଙ୍କୁ ଅସ୍ୱୀକାର କରିବା ପାଇଁ କୁହାଯିବ। ସେ ସମୟରେ ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିବା ଏ ଅଳ୍ପ ଦିନର ଜୀବନ ପାଇଁ, ତେବେ ଆମମାନେ ଅନନ୍ତ କାଳର ଜୀବନକୁ ହରାଇବା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଏ ଆସାମ ଆଉ ପ୍ରଭୁଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଏମାନଙ୍କ ନିମନ୍ତେ ରାସ୍ତା ଖୋଲି ଦିଅନ୍ତୁ, ଏମାନଙ୍କୁ ସୁରକ୍ଷା ଦିଅନ୍ତୁ। କାରଣ ଗିର୍ଜା ଘର, ଚର୍ଚ୍ଚ, ଯାହାକି ବିଲ୍ଡିଂକୁ ଚର୍ଚ୍ଚ ବୋଲି କୁହାଯାଏ ନାହିଁ, ବିଶ୍ୱାସୀ ସମସ୍ତେ ଚର୍ଚ୍ଚ ଅଟନ୍ତି। ହଁ, ଚର୍ଚ୍ଚକୁ, ଯାହାକି ବିଲ୍ଡିଂକୁ ଏମାନେ ଭାଙ୍ଗି ପାରନ୍ତି, ନଷ୍ଟ କରିପାରନ୍ତି, ସମସ୍ତ ବିଷୟ କରିପାରନ୍ତି, କିନ୍ତୁ ଆମମାନଙ୍କର ହୃଦୟ ମନ୍ଦିରକୁ, ଆମମାନଙ୍କର ଚର୍ଚ୍ଚକୁ ସେମାନେ ନଷ୍ଟ କରିପାରିବେ ନାହିଁ। କାରଣ ବାକ୍ୟରେ ଲେଖା ଅଛି, ଯେଉଁମାନେ ଶରୀରକୁ ବଧ କରିବେ ସେମାନଙ୍କୁ ଭୟ କର ନାହିଁ। ଯେଉଁ ପରମେଶ୍ୱର ଶରୀର ଏବଂ ଆତ୍ମା ଉଭୟକୁ ବଧ କରନ୍ତି, ନଷ୍ଟ କରନ୍ତି, ତାହାଙ୍କୁ ଭୟ କର ବୋଲି ବାକ୍ୟମାନଙ୍କୁ ପ୍ରମାଣ ଏବଂ କହିଥାଏ। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ବିଲ୍ଡିଂକୁ ନଷ୍ଟ କରିପାରନ୍ତି, ଶରୀରକୁ ନଷ୍ଟ କରିପାରନ୍ତି, କିନ୍ତୁ ଆତ୍ମାକୁ ଏମାନେ ଛୁଇଁ ପାରିବେ ନାହିଁ, କାରଣ ଆତ୍ମା ପରମେଶ୍ୱରଙ୍କର ଅଟେ। ଆମମାନେ ଗୋଟିଏ ଦିନ ସମସ୍ତେ ଜୀବିତ ହେବା ଏବଂ ପରମେଶ୍ୱରଙ୍କ ରାଜ୍ୟରେ ଯୁଗେ ଯୁଗେ ପ୍ରଭୁଙ୍କର ମହିମା କରିବା। ହଁ, ଏ ଜଗତରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ, ଆରାଧନା କରିବା ପାଇଁ, ପ୍ରଭୁଙ୍କର ମହିମା କରିବା ପାଇଁ ଆମମାନଙ୍କୁ ସୁଯୋଗ ମିଳୁନାହିଁ। ଗୋଟିଏ ଦିନ ଏ ପ୍ରକାର ଦିନ ଆସିବ, ଆମମାନେ ଶହ ଶହ ବର୍ଷ, ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କର ଆରାଧନା କରିବା।
ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସମସ୍ତ ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ପ୍ରଭୁଙ୍କୁ ଆନନ୍ଦତାର ସହିତ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ଆସିବା ଦିନ ଏ ସମସ୍ତ ଘଟଣା ଘଟିବ। ସେଥିପାଇଁ ଆମମାନେ ନିରାଶ, ହତାଶ, ଚିନ୍ତିତ ହେବା ବିଲକୁଲ ଆବଶ୍ୟକ ନାହିଁ। ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ ବିଶ୍ୱାସରେ ଆମମାନେ ଆଗକୁ ବଢ଼ିବା ଆବଶ୍ୟକ ଏବଂ ପ୍ରଭୁଙ୍କୁ ଅଧିକରୁ ଅଧିକ ଏ ସମସ୍ତ ବିଷୟ ପାଇଁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ। ଯେଉଁଠାରେ ଦୁଃଖ କଷ୍ଟ ଆସିଥାଏ, ସେ ଜାଗାରେ ଡବଲ ଆମମାନଙ୍କୁ ଆଶୀର୍ବାଦ ମିଳିଥାଏ। କାରଣ ଆମମାନେ ଯଦି ଆୟୋବଙ୍କ ବିଷୟ ଯଦି ଆମମାନେ ଦେଖିବା, ତାଙ୍କର ବହୁତ ବିଷୟ କ୍ଷତି ହେଲା, ପୁଣି ଶେଷରେ ତାହାଙ୍କର ଡବଲ ବିଷୟ ତାଙ୍କୁ ମିଳୁଅଛି, ଡବଲ ତାଙ୍କୁ ଆଶୀର୍ବାଦ ମିଳୁଅଛି। ତେଣୁ suffering is not a punishment, but suffering is our benefit. ଯେଉଁ ଜାଗାରେ ଆମମାନେ କଷ୍ଟ ପାଉଛୁ, ଦୁଃଖ ପାଉଛୁ, ସେ ଜାଗାରେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ରହିଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ, ଆପଣମାନେ ପ୍ରାର୍ଥନାରେ ରୁହନ୍ତୁ, ପ୍ରଭୁଙ୍କଠାରେ ଘନିଷ୍ଠ ସମ୍ପର୍କ ରଖନ୍ତୁ। କାରଣ ଏମାନେ ଆମମାନଙ୍କର ଶତ୍ରୁ ନୁହନ୍ତି। ଏମାନଙ୍କ ଜୀବନରେ ଶୈତାନ ପ୍ରବେଶ କରି ଏ ସମସ୍ତ କାର୍ଯ୍ୟ କରୁଅଛି ଏବଂ ଯେଉଁମାନେ ଏମାନଙ୍କୁ ଶିକ୍ଷା ଦିଅନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଶୈତାନ ପ୍ରବେଶ କରି ଏ ସମସ୍ତ କାର୍ଯ୍ୟ କରୁଅଛି। ପ୍ରଭୁଙ୍କର ସେବାକୁ ବନ୍ଦ କରିବା ପାଇଁ, ଅନେକ ଲୋକମାନଙ୍କର ଉଦ୍ଧାର ପାଇବା ପାଇଁ ସେ ସୁଯୋଗ ଦେଉନାହିଁ। କିନ୍ତୁ ପ୍ରାର୍ଥନା କରିବା, ଏମାନଙ୍କର ମନ ପରିବର୍ତ୍ତନ ହେଉ, ପ୍ରଭୁକୁ ଜାଣନ୍ତୁ, ପ୍ରେମକୁ ଜାଣନ୍ତୁ, ଅନ୍ୟକୁ ପ୍ରେମ କରିବା ବିଷୟ ମାନେ ଶିଖନ୍ତୁ। ପ୍ରଭୁ ଏମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେ ଜଣ ଦେଖୁଛନ୍ତି, ଆପଣମାନେ ଆସାମ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ଆମମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏବଂ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।